ସ୍ୱାମୀର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଦୁଇ କୁନି ପୁଅ ଝିଅ, ବୃଦ୍ଧ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ବିଦେଶରୁ ସ୍ୱାମୀକୁ ସୁସ୍ଥ ଘରକୁ ଫେରାଇ ଆଣିବାକୁ ଆକୁଳ ନିବେଦନ। ଗଞ୍ଜାମ ଖଲିକୋଟରୁ ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖର କରୁଣ ଚିତ୍ର। ଖଲିକୋଟ ଥାନା ଅନ୍ତର୍ଗତ କମଳାପଦ ଗ୍ରାମର ପ୍ରଦୀପ ପାହାନ କିଛି ବର୍ଷ ତଳେ ଏଜେଣ୍ଟ ମାଧ୍ୟମରେ ସୁଦୂର ଓମାନ ଯାଇଥିଲେ। ସେଠାରେ ସେ କାର୍ଯ୍ୟ କରୁଥିବା ଡଲଫିନ୍ ଟ୍ରେଡିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଏଲ୍ଏଲ୍ସିରେ କାମ କରୁଥିଲେ। ଗତ ମଙ୍ଗଳବାର ଦିନ ସେଠାରେ ଥିବା କିଛି ଓଡ଼ିଆ ଶ୍ରମିକ ନିଜ ପରିବାର ଲୋକଙ୍କୁ ଖବର ଦେଲେ ଯେ ପ୍ରଦୀପଙ୍କ ମୃତ୍ୟୁ ଘଟିଛି।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆମେ ଏ ଭିଡ଼ିଓଟା କୌଣସି ଫେମସ୍ ହେବା ପାଇଁ ବନଉନୁ। ଆମେ ଏତିକି, ଏ ଭିଡ଼ିଓଟା ଆପଣ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଏମିତି ଓଡ଼ିଆ ଲୋକ 10-15 ଜଣ ଅସୁବିଧାରେ ପଡ଼ିଯାଇଛନ୍ତି ଆଉ ସେଥିପାଇଁ ଆପଣଙ୍କର ସାହାଯ୍ୟ ଆମକୁ ଦରକାର। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ସାହାଯ୍ୟ ଆମକୁ ଦରକାର। ଆଜ୍ଞା, ଆମେ ଆସିଥିଲୁ, 7 ବର୍ଷ ହେଇଗଲା ଓମାନ ଆସିଥିଲୁ। 7 ବର୍ଷ ପୂର୍ବରୁ ଆସିଥିଲୁ। ଷ୍ଟେଟ୍ ନାଁ ହେଉଛି ଓମାନ, ତାର ରାଜଧାନୀ ହେଉଛି ମସ୍କଟ। ଆଜ୍ଞା, ଆମେ କାମ କରିବା ପାଇଁ ଆସିଥିଲୁ। କମ୍ପାନୀ ନାଁ ହେଉଛି dolphin trading investment LLC, dolphin trading investment LLC. ଆଜ୍ଞା, ଆମେ 7 ବର୍ଷ ହେଲା କାମ କରୁଥିଲୁ। ଆମ କମ୍ପାନୀ ନାଁ ହେଉଛି ଡଲଫିନ୍ କମ୍ପାନୀ। 7 ବର୍ଷ ହେଲା କାମ କରୁଥିଲୁ। ବର୍ଷେ ହେଲା ଆମର କମ୍ପାନୀ ଆଜ୍ଞା ବନ୍ଦ ହେଇଗଲା। ଯେତେବେଳେ କମ୍ପାନୀ ଆଜ୍ଞା ବନ୍ଦ ହେଇଗଲା, ଆମେ ରିକ୍ୱେଷ୍ଟ କମ୍ପାନୀକି କଲୁ, ଯଦି ଆମର କାମ ବନ୍ଦ ହେଇଗଲା, ତୁ ଆମକୁ ଗାଁକୁ ଛାଡ଼ିଦେ। ସିଏ କହିଲା, ଆଜ୍ଞା, ତମକୁ ଛଡ଼ା ହବ। ହେଲେ ଏବେ ବର୍ଷେ ହେଇଗଲାଣି, ବନ୍ଦ ହେଇଗଲାଣି, ନା ଆମକୁ କାମ ମିଳୁଛି ନା ଆମକୁ ସିଏ ପଇସା ଦଉଛି। ଆମେ ଆଜ୍ଞା 10 ମାସ ହେଇଗଲା, 2 ମାସ ଆମେ କାମ କରିଥିଲୁ, ଆମକୁ 2 ମାସର ପଇସା ମିଳିଛି। ସେଇ ପଇସା ଯୋଉ ମିଳିଲା, ସେଥିରେ ଆମର ସାଇନ୍ କଲା କ'ଣ ନା, ତମେ ଏଥିରେ ବି ସାଇନ୍ କର ଯେ ତମର ସବୁ ପଇସା ସେଟେଲମେଣ୍ଟ ଅଧିକାରୁ ମିଳିଯାଇଛି। ଆଜ୍ଞା, ଆମକୁ ସେଟେଲମେଣ୍ଟ ପଇସା ଦେଇନି, ଜବରଦସ୍ତି ସାଇନ୍ ନେଇଯାଇଛି। ସିଏ କହିଲା, ଯଦି ତମେ ସାଇନ୍ ନ କରିବ, ତମର ଫ୍ଲାଇଟ୍ ହବନି। ଏମିତି କହିଲା। ଆଜ୍ଞା, ଆମେ ତ ଗାଁକୁ ଯିବା ପାଇଁ ବସିଛୁ, ଭୟରେ ଆମେ ସାଇନ୍ କରିଦେଲୁ। 10 ମାସ ହେଇଗଲା ଆଜ୍ଞା, ଆମକୁ ଟଙ୍କାଟିଏ ବି ଦଉନି। ଆଉ ଏତିକି ଅନୁରୋଧ ଯେ ଆପଣ ଏଇ ଯୋଉ ଡଲଫିନ କମ୍ପାନୀକି ଆମେ ଆସିଥିଲୁ, ଏମିତି ହଇରାଣରେ ପଡ଼ିଛୁ, ଆପଣଙ୍କର ସାହାଯ୍ୟ ଆମକୁ ଦରକାର। ଆଉ ଏଇ ଭିଡ଼ିଓଟା ଆପଣ ଯୋଉମାନେ ବି ଦେଖିବେ, ଏ ଭିଡ଼ିଓଟା ଆମର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସାର୍, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଆମ୍ବାସି ଯୋଉ ଅଛନ୍ତି, ଇଣ୍ଡିଆ ଆମ୍ବାସି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏ ଭିଡ଼ିଓଟା ଦେଖିଲା ପରେ ଆଜ୍ଞା ଆପଣଙ୍କୁ ଆମକୁ ଟିକେ ସାହାଯ୍ୟ କରିବେ। 2 ଦିନ ତଳେ ଆଜ୍ଞା ଆମର ଗୋଟେ ଓଡ଼ିଆ ଲୋକଟେ ଡେଥ୍ ହେଇଗଲା। 2 ଦିନ ପୂର୍ବରୁ ଆମର ରୁମର ଗୋଟେ ଓଡ଼ିଆ ଲୋକଟେ, ଆମର ଗୋଟେ ଭାଇଟେ, ଓଡ଼ିଆ ଭାଇଟେ ଡେଥ୍ ହେଇଗଲା ଆଜ୍ଞା। ଏଇଥିପାଇଁ ସିଏ ହଉଛି ଆମର ପ୍ରଦୀପ ପାହାନ, କମଳାପଦର, ତାଙ୍କର ଡେଥ୍ ହେଇଗଲା ଆଜ୍ଞା। ଗଞ୍ଜାମ ଡିଷ୍ଟ୍ରିକ୍ଟ କମଳାପଦର, ଆଉ ଖଲିକୋଟ ପାଖରେ କମଳାପଦର ପ୍ରଦୀପ ପାହାନ, ସିଏ ଆମର ଗୋଟେ ଓଡ଼ିଆ ଭାଇଟା ଆଜ୍ଞା ଡେଥ୍ ହେଇଗଲା। ହେଲେ କାଲିକି ଯଦି ଆଜ୍ଞା ଆମର କିଛି ଅସୁବିଧା ହେଇଯିବ, ସେଇଥିପାଇଁ ରିସ୍କ କିଏ ନେବ? ଏଥିପାଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଉଛୁ ଯେ ଆପଣଙ୍କର ସାହାଯ୍ୟ ମତେ ଦରକାର, ଆମ ସମସ୍ତଙ୍କୁ ଆପଣଙ୍କର ସାହାଯ୍ୟ ଦରକାର ଆଜ୍ଞା। 10 ମାସ
ତାଙ୍କ ମୃତ ଶରୀର ସେଠାକାର ରୟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ଖବର ଶୁଣି ପରିବାରରେ କାନ୍ଦ ବୋବାଳିରେ ଫାଟି ପଡୁଛି। ପରିବାର ଲୋକେ ମୃତ ଶରୀରକୁ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ଏହା ସହ ଆମ ଓଡ଼ିଆ ସମାଜ ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ତତ୍ତ୍ୱାବଧାନରେ କମ୍ପାନୀ ସହ ଫୋନ୍ ଯୋଗେ କଥା ହୋଇ କିଭଳି ମୃତ ଶରୀର ନିଜ ଭିଟାମାଟିକୁ ଫେରିବ, ସେ ବ୍ୟବସ୍ଥା କରୁଛନ୍ତି। ସେପଟେ ପରିବାର ଲୋକଙ୍କ ଦାବି, ପ୍ରଦୀପଙ୍କ ମୃତ୍ୟୁ ହେଲା କେମିତି, ତାହାର ଶବ ବ୍ୟବଚ୍ଛେଦ ରିପୋର୍ଟ ସହିତ ମର ଶରୀର ପଠାଇବାକୁ ଦାବି କରିଥିବା ବେଳେ କମ୍ପାନୀ ଏହାକୁ ମନା କରୁଥିବା କହିଛନ୍ତି। ପ୍ରଦୀପଙ୍କ ପରିବାର କହିଲେ ବୃଦ୍ଧ ବାପା, ମା, ସ୍ତ୍ରୀ, ଦୁଇ କୋମଳମତି ପୁଅ ଏବଂ ଝିଅ। ପରିବାର ପ୍ରତିପୋଷଣ ଲାଗି ବିଦେଶ ଯାଇ ମୃତ୍ୟୁ ହେବା ପରେ ତାଙ୍କ ପରିବାର କିଭଳି ଚାଲିବ, ତାକୁ ନେଇ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ସେପଟେ କୁନି ଝିଅ ମଧ୍ୟ ତା ବାବାକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛି। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।